ଚାଲନ୍ତୁ ଷ୍ଟାର୍ଟ କରିବା OAV entrance test ପାଇଁ ମ୍ୟାଥମେଟିକ୍ସର ଏକ ମଡ଼େଲ ପେପର। ଆପଣମାନେ ପୂର୍ବ ମଡ଼େଲ ପେପର ଗୁଡ଼ା କରିନାହାନ୍ତି ଯଦି ପ୍ଲେ ଲିଷ୍ଟ ଯାଇ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା 1 ନମ୍ବରରୁ, ଦେଖିବା ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ରହୁଛି। ଦେଖ, 1 ନମ୍ବର କହିଛି 25,897 ଅଙ୍କଟିରେ ବା ସଂଖ୍ୟାଟିରେ 8ର ସ୍ଥାନୀୟ ମାନ ଓ 7ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ, ଏଠାରେ 8ର ସ୍ଥାନୀୟ ମାନ କେତେ? 800 ଏବଂ 7ର ସ୍ଥାନୀୟ ମାନ କେତେ? 7। ଏବଂ ଅନ୍ତର ମାନେ ବିୟୋଗ ଫଳ କେତେ ହେଇଯିବ? 800ରୁ 7 ଗଲେ 793, ଅପସନ୍ ନମ୍ବର ସି। ଦେଖନ୍ତୁ, ତାପରେ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 5,00,005ରୁ 4,00,004 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଦେଖ, ଫାର୍ଷ୍ଟ ଟାଇମ୍ 5,00,005 ଆମେ ଲେଖିବା, ହେଲା। ଦେଖ, 5,00,005 ଆମେ ଲେଖିଦେଲେ ଏବଂ ତାପରେ 4,00,004 ଆମେ ଲେଖିବା, ହେଲା। ତେବେ ବିୟୋଗ କରିବା, 5ରୁ 4 ଗଲେ କେତେ? 1। ଦେଖ, 0 0 ଗଲେ 0, ତାପରେ 0, ତାପରେ 0, ତାପରେ 0, ତାପରେ 5ରୁ 4 ଗଲେ 1, ତାମାନେ 1,00,001 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ହେଉ କିମ୍ବା ତିନି ଅଙ୍କ ହେଉ କିମ୍ବା ଚାରି ଅଙ୍କ ହେଉ କିମ୍ବା ଯେକୌଣସି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଯଦି ପଚାରିଥିବ, ତାହେଲେ କ'ଣ କରିବ? ଯେଉଁ ଅଙ୍କ ଦେଇଛି ତାର ପରବର୍ତ୍ତୀ ଅଙ୍କର କ୍ଷୁଦ୍ରତମ ସଂଖ୍ୟାଟି ଲେଖିବ। ତେବେ ଦୁଇ ଅଙ୍କ ଦେଇଛି, ତାପର ପରବର୍ତ୍ତୀ ସଂଖ୍ୟା କେତେ? ତିନି ଅଙ୍କ। ତିନି ଅଙ୍କ ବିଶିଷ୍ଟର ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 100। ଏବଂ ତାପରେ କ'ଣ କରିବ ନା ଯେଉଁ ଅଙ୍କ ପଚାରିଥିବ ସେହି ଅଙ୍କର କ୍ଷୁଦ୍ରତମ ସଂଖ୍ୟାଟି ଲେଖିବ। ତାମାନେ ଦୁଇ ଅଙ୍କ ପଚାରିଛି, ଅର୍ଥାତ୍ ତାର କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? 10। ତେବେ ଏହାକୁ ବିୟୋଗ କରିଦେବ। ତାପରେ 100ରୁ 10 ଗଲେ କେତେ? 90। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆଉ ତୁମ ପାଇଁ ଗୋଟେ ଟ୍ୟାକ୍ସ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖ, 4 ନମ୍ବର ତାପରେ କରିବା। ଦେଇଛି ଏକ ସମତଳରେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଯଦି ଏହା ଗୋଟେ ସମତଳ ହେଲା, ଏଠାରେ କେତୋଟି ସରଳରେଖା ଆମେ ଏମିତି ଅଙ୍କନ କରାଯାଇପାରିବ? ଦେଖନ୍ତୁ, ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତାହେଲେ ଏହାର ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ଦେଖନ୍ତୁ, ବୃତ୍ତର ବୃହତ୍ତମ ଜ୍ୟା କାହା ମଧ୍ୟ ଦେଇ ଯାଇଥିବ ନା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧିକୁ ସ୍ପର୍ଶ କରୁଥିବ ଏବଂ ଏହାକୁ ବୃତ୍ତର କ'ଣ କୁହାଯାଏ? ବ୍ୟାସ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କହିଛି ଏକ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 20 ମିଟର ହେଲେ ଆୟତକ୍ଷେତ୍ରର ପରିସୀମା କେତେ? ଦେଖନ୍ତୁ, ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ଦେଇଥିଲା? 20। ତାମାନେ ତାର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, 20କୁ 20ରେ ଗୁଣିଲେ କେତେ ହେଇଯିବ? 400 ହୋଇଗଲା। ଏବଂ ଏଇ 400 କାହାର କ୍ଷେତ୍ରଫଳ ସହିତ ସମାନ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଦେଇଛି? 10। ଆମେ ଲେଖିପାରିବା କେତେ? ସେହି 400 ଲେଖିପାରିବା। ତାହେଲେ ଏଠାରୁ ଦୈର୍ଘ୍ୟ କେତେ ବାହାରିବ? ଦେଖନ୍ତୁ, 10ଟା ଗୁଣନ ହେଇଛି, ଏପଟକୁ ପଳେଇ ଆସିଲେ 400 ସହିତ କ'ଣ ହେଇଯିବ? ହରଣ ହୋଇଯିବ। ତେବେ 400କୁ 10ରେ ହରିଲେ ଆମର ଉତ୍ତର କେତେ ବାହାରିବ ନା 40 ବାହାରିବ। ଅର୍ଥାତ୍ ଦୈର୍ଘ୍ୟ ବାହାରି ପଡ଼ିଲା 40। ତେବେ ସେ ପଚାରୁଛି ଆୟତକ୍ଷେତ୍ରର ପରିସୀମା କେତେ? ତାମାନେ ଆୟତକ୍ଷେତ୍ରର ପରିସୀମା କିପରି ବାହାରେ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 40 ଏବଂ ପ୍ରସ୍ଥ କେତେ? 10 ଦେଇଛି। 40 10 ମିଶିଲେ କେତେ ହେଇଯିବ? 50 ହେଇଯିବ। ଏବଂ 2କୁ 50ରେ ଗୁଣିଲେ 100 ହୋଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ଯଦି ଭାଇ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ତାପରେ 7 ନମ୍ବର ଦେଖ, କହିଛି ରାମବାବୁ ତାଙ୍କର ମାସିକ ଆୟର 2 ବିଭକ୍ତ 3 ଅଂଶ ଘର ଖର୍ଚ୍ଚ କରନ୍ତି ଓ ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ସେ 1000 ଟଙ୍କା ସଞ୍ଚୟ କରନ୍ତି ତେବେ ସେ ଘର ଖର୍ଚ୍ଚ କେତେ କରନ୍ତି? ଦେଖ ଭାଇ, ସେ 3 ଭାଗରୁ 2 ଭାଗ କ'ଣ କରନ୍ତି? ଘର ଖର୍ଚ୍ଚ କରନ୍ତି। ଆଉ ସଞ୍ଚୟ କେତେ କରନ୍ତି? 1 ଭାଗ କରନ୍ତି ଅବଭିୟସଲି, ହେଲା। ତେବେ ଯଦି ସେ କିନ୍ତୁ 1000 ଟଙ୍କା ସେ ସଞ୍ଚୟ କରନ୍ତି, ଆମ ପ୍ରକୃତରେ ଦେଇଛି, ତାମାନେ 1 ଭାଗ କାହା ସହିତ ସମାନ ହେବ? 1000 ଟଙ୍କା ସହିତ ସମାନ ହେବ। ତେବେ ସେ ଘର ଖର୍ଚ୍ଚ କେତେ କରିଥାନ୍ତି? 2 କରିଥାନ୍ତି, 2 ଭାଗ। ତେବେ 1 ଭାଗ ଯଦି 1000 ଟଙ୍କା, ତାହେଲେ 2 ଭାଗ କେତେ ହେଇଯିବ? 2000 ଟଙ୍କା ହୋଇଯିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି କେଉଁ ଅଙ୍କଟି 54ର ଏକ ଗୁଣନୀୟକ ନୁହେଁ? ଦେଖନ୍ତୁ ଭାଇ, 1 ତ ସମସ୍ତଙ୍କର ଗୁଣନୀୟକ, 18 ତିରିକି 54, 18 ମଧ୍ୟ ଗୁଣନୀୟକ, 54 କେ 54, 54 ମଧ୍ୟ 54 ଗୋଟେ ଗୁଣନୀୟକ, କିନ୍ତୁ 28 54ର ଗୁଣନୀୟକ ନୁହେଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍, କେଉଁ ବୃହତ୍ତମ ଛଡ଼ ଦ୍ୱାରା 180 ସେମି, 360 ସେମି ଓ 540 ସେମି ବିଶିଷ୍ଟ ଲମ୍ବର ସୂତାକୁ ସମାନ ଭାବରେ ମପାଯାଇପାରିବ? ଦେଖନ୍ତୁ, ଏଠାରେ କହିଛି ବୃହତ୍ତମ ଛଡ଼ ଦ୍ୱାରା, ଅର୍ଥାତ୍ ଏ ତିନିଟା ଯାକରେ ଆମେ କ'ଣ ବାହାର କରିବା? ଗସାକୁ ବାହାର କରିବା। ଦେଖନ୍ତୁ, 180ରେ ଯଦି ଆମେ କାଟିବା, 180 କେ 180, 180 ଦୁଗୁଣେ 360, 180 ତିରିକି 18 ତିରିକି 54, 540 ହେଲା। ତେବେ ଗସାକୁ ଆମର କେତେ ବାହାରିବ ନା 180 ବାହାରିବ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ'ଣ କହିଛି?
ଯଦି 34#24 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ତେବେ ଏହି ହ୍ୟାସ୍ର ମୂଲ୍ୟ କେତେ ହେବ? ଦେଖନ୍ତୁ, 9 ଦ୍ୱାରା କେମିତି ବିଭାଜ୍ୟ ନା ଆମେ ସମଷ୍ଟି କରିବା। ଦେଖ, 4 3 7, 7 2 9, 9 4 13। ତାହେଲେ 13, 13ରେ କେତେ ମିଶିଲେ ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 13 ଯଦି ଆମେ 5 ମିଶାଉଛେ କେତେ ହେଉଛି? 18 ହେଉଛି ଏବଂ 18 9 ଦ୍ୱାରା ବିଭାଜ୍ୟ ହେଉଛି। ତେବେ ହ୍ୟାସ୍ର ମୂଲ୍ୟ କେତେ ହେବ? 5 ହେବ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 182ର ସମସ୍ତ ମୌଳିକ ଗୁଣନଖଣ୍ଡ ଗୁଡ଼ିକ କିଏ କିଏ? ଦେଖନ୍ତୁ ଭାଇ, 182ରେ ଆମେ ବାହାର କରିବା। 2ରେ କାଟିଲେ 2 ନୂଆ 18, 2 କେ 2। ତାପରେ ଯଦି ଆମେ 7ରେ କାଟୁଛେ 13 ସତା 91। ତାହେଲେ କିଏ କିଏ ହେଲେ? 2, 7 ଏବଂ 13। ଅପସନ୍ ନମ୍ବର ଦେଖ ସି ହେଉଛି କରେକ୍ଟ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଇ ଚାରିଟାକୁ ଆମେ ମିଶାଇବା, ତାର ମୂଲ୍ୟ ବାହାର କରିବା। ଦେଖନ୍ତୁ, ଫାଷ୍ଟ ଆମେ ଲେଖିଦେଲେ ଦେଖ 7.47 ହେଲା, 7.47 ଲେଖିଦେଲେ। ତାପରେ ଦେଖ 7.3ଟା 7 ଅଛି, 3ଟା 7 ଏଠି ଲେଖିଦେଲେ। ତାପରେ 7.2ଟା 7 ଅଛି, 2ଟା 7 ଲେଖିଦେଲେ। ତାପରେ 7.17 ହେଲା। ତାପରେ ଯୋଗ କରିବା। ଦେଖନ୍ତୁ, 7କୁ 7 ଏଠି ରହିଲା। ତାପରେ ଦେଖ, 7 7 14, 4 ରଖିନେଲା 1। ତାପରେ ଏଠି ଦେଖ 3ଟା 7 ଅଛି, 7 ତିରିକି 21, ଗୋଟେ 1 ବଳିଥିଲା, 21 1 22, 2 ରଖିନେଲା 1। ତାପରେ ଦେଖ ଏଠି 4ଟା 7 ଅଛି, 7 ଚଉକ 28, 28 2 କେତେ ନା ହେଉଛି 30, 28 2 30, 0 ରଖିନେଲା ହେଉଛି କେତେ? 2। ତାପରେ ଦେଖ, ସରି, 30 ନା 3 ନା। ତାପରେ ଦେଖ ଏଠି 4ଟା 7, 7 ଚଉକ 28, 28 3 କେତେ ହେଇଗଲା? 31। ତାମାନେ 31.0247, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏମିତି ଆପଣମାନେ ଯୋଗ କରିପାରିବେ। ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କହିଛି, 12 ଜଣ ଲୋକ 30 ଦିନରେ ଏକ କାମକୁ କରନ୍ତି, ତେବେ 24 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଦେଖନ୍ତୁ ଭାଇ, ଏଠି ଲୋକ ସଂଖ୍ୟା ହେଉଛି କ'ଣ? 2 ଗୁଣ ହେଇଗଲା। ତାମାନେ ଦିନ ସଂଖ୍ୟା କ'ଣ ହେଇଯିବ? ତାର ଅଧା ହେଇଯିବ, ଠିକ୍ ନା ନାହିଁ? ତାମାନେ ଦେଖ, 30 ଦିନରେ କରିଥିଲେ 12 ଜଣ, 24 ଜଣ କେତେ ଦିନରେ କରିବେ? 15 ଦିନରେ କରିବେ। ଦିନ ସଂଖ୍ୟା ତାର ଅଧା ହେଇଯିବ, option number C. Next question ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ ଭୁବନେଶ୍ୱରରୁ 6ଟା 50 ଏଏମ୍ରେ ବାହାରି 9ଟା 30 ପିଏମ୍ରେ ଯାଇ କେଉଁଠି ପହଞ୍ଚିଲା? ସମ୍ବଲପୁରରେ ପହଞ୍ଚିଲା। ତେବେ ବସ୍ଟିକୁ ସମୁଦାୟ କେତେ ସମୟ ଯାତ୍ରା କଲା ବା କେତେ ସମୟ ତାକୁ ଲାଗିଲା? ହେଲା, ଦେଖ, ଭୁବନେଶ୍ୱରରୁ ବାହାରିଲା 6ଟା 50 ଏଏମ୍ ମାନେ କ'ଣ? ସକାଳ। ଆଉ 9ଟା 30 ପିଏମ୍ ମାନେ କ'ଣ? ରାତି। ତାମାନେ ଦେଖ, 6ଟା 50 ଏଏମ୍ରୁ, 6ଟା 50 ଯଦି ଏଏମ୍ରୁ ଆମେ ଯଦି ହିସାବ କରିବା 6ଟା 50 ପିଏମ୍, ତାମାନେ ସନ୍ଧ୍ୟା 6ଟା 50, କେତେ ଘଣ୍ଟା ଟୋଟାଲ୍ ହେଉଛି? 12 ଘଣ୍ଟା। ତାପରେ 6ଟା 50 ପିଏମ୍ରୁ ନା ହେଉଛି 8ଟା 50 ପିଏମ୍ କେତେ ହେଇଯିବ ନା 2 ଘଣ୍ଟା, ଠିକ୍ ନା ନାହିଁ? ଇଏ 12, ଇଏ 2, ଟୋଟାଲ୍ କେତେ ଏଠି କେତେ ହେଇଗଲା? 14 ଘଣ୍ଟା ହେଇଗଲା। ତାପରେ 8ଟା 50 ଯାକେ ଆମେ ଯାଇଛେ, ଆମେ କେଉଁ ଯାକେ ଯିବା ନା 9ଟା 30 ପର୍ଯ୍ୟନ୍ତ ଯିବା। ତାହେଲେ 8ଟା 50ରେ 10 ମିନିଟ୍ ମିଶାଇଲେ କେତେ ହେଇଗଲା ନା ହେଉଛି 9ଟା ହେଇଗଲା। ଏବଂ ଇଏ କେତେ ମିନିଟ୍? 30 ମିନିଟ୍ ଆଉ ଅଛି। ତାହେଲେ 10 ମିନିଟ୍, ଇଏ ପ୍ଲସ୍ 30 ମିନିଟ୍, ଟୋଟାଲ୍ କେତେ ହେଇଗଲା? 40 ମିନିଟ୍ ହେଲା। ତାହେଲେ 14 ଘଣ୍ଟା 40 ମିନିଟ୍ ଆମକୁ ସମୟ ଲାଗିଥିବ। ବୁଝା ପଡ଼ିଲା? ଦେଖ, 14 ଘଣ୍ଟା 40 ମିନିଟ୍, ଅପସନ୍ ନମ୍ବର ହେଉଛି C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର, 47ର ଗୁଣିତକ। ଆଚ୍ଛା, 47ର ଗୁଣିତକ ଅଛି। ଏଠି ପଚାରିଥାନ୍ତା 47ର କେତୋଟି ଗୁଣିତକ ଅଛି। ହେଲା, ଦେଖ ଭାଇ, ଯେକୌଣସି ସଂଖ୍ୟାର ଯଦି ପଚାରିଥିବ କେତୋଟି ଗୁଣିତକ, ତାହେଲେ ଆମେ ସେଇଟା ବାହାର କରିପାରିବା ନାହିଁ। ସେଇଟା ହେଉଛି ଅନେକ ବା ଅସଂଖ୍ୟ। ହେଲା, ଯଦି ପଚାରିଥାନ୍ତା ଗୁଣନୀୟକ କେତେଟା ଅଛନ୍ତି, ତାହେଲେ ଆମେ ବାହାର କରିପାରିଥାନ୍ତା। ହେଲା, ତାହେଲେ ଏହାର ଠିକ୍ ଉତ୍ତର କ'ଣ ହେଇଯିବ? Option number A. ତାହେଲେ ଦେଖ, ଏଠାରେ ଆମେ 15ଟି କୋଶ୍ଚିନ୍ କଲେ। ଏବେ କୁହ, ଆପଣମାନଙ୍କର 15ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଠିକ୍ ହେଲା? ଆଶା କରୁଛି ଆପଣଙ୍କର 15ଟି କୋଶ୍ଚିନ୍ରୁ 15 ମାର୍କ ନିଶ୍ଚିନ୍ତ ଭାବରେ ଆସିଥିବ। ସୋ ଆପଣମାନେ ଏଇଭଳି ପ୍ରାକ୍ଟିସ୍ କରିଥାନ୍ତୁ, ଦେଖିବେ ଆପଣଙ୍କର ସିଓର ସିଲେକ୍ସନ୍ ହେବ। ଆପଣ ଏବେ ଆପଣମାନେ ସବୁ ପ୍ରାକ୍ଟିସ୍ କରନ୍ତୁ, ଭଲରେ ରୁହନ୍ତୁ। Thank you, all the best.